ବିଭିନ୍ନ ଦାବି ନେଇ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ ଆନ୍ଦୋଳନ ବିତିଲାଣି 2 ଦିନ। ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଅନୁରୂପ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇ ଜିଲ୍ଲା ସଦର ମହକୁମାରେ ପରିବାର ଅଦାଲତ ଏବଂ ପୋସ୍କୋ କୋର୍ଟର ସର୍କିଟ କୋର୍ଟ ଅନ୍ୟତ୍ର ଖୋଲିବା ପ୍ରସ୍ତାବକୁ ଆଇନଜୀବୀମାନେ ତୀବ୍ର ବିରୋଧ କରିଛନ୍ତି। ଏହାକୁ ଆଜି ଜିଲ୍ଲା ଓକିଲ ସଂଘର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଓକିଲ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରାଯାଇଛି। ଏ ବାବଦରେ ହାଇକୋର୍ଟକୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେବେ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ଶତାଧିକ ଓକିଲମାନେ ଯୋଗଦାନ କରିଥିବା ବେଳେ ତୁରନ୍ତ ଏହାର ସମାଧାନ କରିବାକୁ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ କୌଣସି ପ୍ରକାର ସମାଧାନ ନ ହୁଏ, ତେବେ ଓକିଲ ସଂଘ ପକ୍ଷରୁ 6 ଘଣ୍ଟା ପାଇଁ ଜଗତସିଂହପୁର ବନ୍ଦ ଡାକରା ଦେଇଛନ୍ତି।
ମୁଁ ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ସଭାପତି। ଆଜି ଆମର ଦ୍ୱିତୀୟ ଦିନରେ ଷ୍ଟ୍ରାଇକ୍ ଅଛି। ଭିଜିଲାନ୍ସ କୋର୍ଟ ପାଇଁ ଏଠି ପ୍ରତିଷ୍ଠା କରିବା ପାଇଁ, SC STର କୋର୍ଟ ପ୍ରତିଷ୍ଠା, ବାର ହଲ୍ଟାର କରିବା, ତା ଛଡ଼ା ସ୍ଥାୟୀ ପୋକ୍ସୋ କୋର୍ଟ ଆଉ ପରିବାର ଅଦାଲତ ବିଭାଜନ ନ କରିବା ପାଇଁ ଆମର ଏ ଦ୍ୱିତୀୟ ଦିନର ଦାବି ଆଉ ସଂଗ୍ରାମ। ତୃତୀୟ ଦିନରେ ଆମେ ବଜାର ବନ୍ଦ କରିବୁ। ଡେଲିଗେସନ୍ କମିଟି ଯିବ ଗଭର୍ଣ୍ଣମେଣ୍ଟର ଲୋକମାନଙ୍କୁ ଭେଟିବା ପାଇଁ ଏବଂ 6 ଘଣ୍ଟା, ସକାଳ 6ରୁ 12ଟା। ତାପରେ ଆମର ଡେଲିଗେସନ୍ କମିଟି ଯିବ ହାଇକୋର୍ଟକୁ ଏବଂ ଗଭର୍ଣ୍ଣମେଣ୍ଟକୁ ଭେଟିବା ପାଇଁ ଯିବ। ଯଦି ନ ହେଲେ ପୁନର୍ବାର ଆମେ ଚତୁର୍ଥ ଦିନରେ ଶନିବାର ବସିକି ସିଦ୍ଧାନ୍ତ ନେବୁ। ଏ ବାବଦରେ ଆମେ ହାଇକୋର୍ଟକୁ ଜଣାଇଛୁ ଆଉ ଅନ୍ୟାନ୍ୟ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଜଣାଇଛୁ। ବର୍ତ୍ତମାନ କୋର୍ଟ କାର୍ଯ୍ୟ ସେମାନେ କ'ଣ କରୁଛନ୍ତି, କିନ୍ତୁ ଆମେ ଓକିଲମାନେ କୋର୍ଟକୁ ବର୍ଜନ କରୁଛୁ।
ପ୍ରକୃତରେ ଆମର ଯେଉଁ ବିଶାଳ ରାଲି ହେଲା ଜଗତସିଂହପୁର ଓକିଲ ସଂଘ ତରଫରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସାମ୍ବାଦିକ ହେଲେ ମଧ୍ୟ ଏ ଅଞ୍ଚଳର ଲୋକ, ଆପଣ ଜାଣିଛନ୍ତି, ବହୁ କଷ୍ଟରେ ବହୁ ଦିନ ପରେ ଜିଲ୍ଲା ଜଜ୍ କୋର୍ଟ ଜଗତସିଂହପୁରକୁ ଆସିଲା ପରେ ଆମେ ଫ୍ୟାମିଲି କୋର୍ଟଟି 2013 ମସିହାରେ ଆମେ ଏଠି ପାଇଲୁ। ତା ପୂର୍ବରୁ ଅନଡିଭାଇଡେଡ଼ କଟକ ଜିଲ୍ଲାକୁ ଆମେ କେନ୍ଦ୍ରାପଡ଼ା, ଜଗତସିଂହପୁର ସବ୍ ଡିଭିଜନ, ଯାଜପୁର ସବ୍ ଡିଭିଜନ ସମସ୍ତେ ଯାଉଥିଲୁ ଫ୍ୟାମିଲି କୋର୍ଟ ଆଟେଣ୍ଡ କରିବା ପାଇଁ। ଏବେ ବି ସୁଦ୍ଧା କଟକ ଫ୍ୟାମିଲି କୋର୍ଟ ସହିତ ସମ୍ପର୍କିତ ବଡ଼ମ୍ବା, ନରସିଂହପୁର, ବାଙ୍କି ଏମାନେ ଶହ ଶହ କିଲୋମିଟର ବାଟରୁ ଆସି କଟକରେ ଫ୍ୟାମିଲି ଅଦାଲତ ପରିଚାଳନା ତାଙ୍କ ଲିଟିଗାଣ୍ଟ ମାନେ ଅଂଶଗ୍ରହଣ କରୁଛନ୍ତି। କିନ୍ତୁ ଆଜି ମାତ୍ର 8-9 ବର୍ଷ ଭିତରେ ସମ୍ପୂର୍ଣ୍ଣ ଫ୍ୟାମିଲି କୋର୍ଟ ଏଠି ତାର କାର୍ଯ୍ୟକ୍ରମ ଆରମ୍ଭ ହେଇନି ଏବଂ ଗୁଡ଼ିଏ ଫାଇଲ୍ ବି ରେକର୍ଡ଼ ବି ଏପର୍ଯ୍ୟନ୍ତ ପଡ଼ିକିରି ରହିଛି। ଏବଂ ଏଠି ପ୍ରଚୁର ଇନଫ୍ରାଷ୍ଟ୍ରକ୍ଚର ଥିଲେ ମଧ୍ୟ ଏଠି ଏକ ସଙ୍ଗେ 20ଟି କୋର୍ଟ ଚାଲିବା ସାଙ୍ଗେ ଯେଉଁ ଜୁଡ଼ିସିଆଲ କମ୍ପ୍ଲେକ୍ସ ଆମର ହେଇଛି ଥିଲେ ମଧ୍ୟ କିଛି ବ୍ୟକ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚକ୍ରାନ୍ତ କରୁଛନ୍ତି ଯେ ପରିବାର ଅଦାଲତକୁ ପୋସ୍କୋ ଅଦାଲତକୁ ବିଭାଜିତ କରିବା ପାଇଁ, ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ, ଯେଉଁ ସ୍ଥାନ ହେଉଛି ଏଠୁ ମାତ୍ର 40 କିଲୋମିଟର ବାଟ। ତେଣୁ ଯେତେବେଳେ ସାରା ଓଡ଼ିଶାରେ ପରିବାର ଅଦାଲତ କେଉଁଠି ବିଭାଜିତ ହେଇନି, ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କୋର୍ଟ ପୂର୍ଣ୍ଣାଙ୍ଗ ପ୍ରାପ୍ତ ନ ହୋଇ ତାକୁ ଖଣ୍ଡ ବିଖଣ୍ଡିତ କରି ବିକଳାଙ୍ଗ କରିବାର ଯେଉଁ ଅପଚେଷ୍ଟା ଚାଲିଛି ଏବଂ ସେଠାରେ ଯେଉଁଠିକି ଏମାନେ ଚାହୁଁଛନ୍ତି ଅନ୍ୟମାନେ ନେବା ପାଇଁ, ସେଠି ଭିତ୍ତିଭୂମି ନଥାଇ, ପରିବାର ଅଦାଲତ ଚାଲିବା ପାଇଁ ପରିବେଶ ନଥାଇ ଯେଉଁ ପ୍ରକାର ପ୍ରଚେଷ୍ଟା ଚାଲିଛି, ସେ ପ୍ରଚେଷ୍ଟା ବିରୁଦ୍ଧରେ ଆଜି ଜଗତସିଂହପୁର ଜିଲ୍ଲା ଓକିଲ ସଂଘର ସମସ୍ତ ଭାଇ ଭଉଣୀମାନେ ଧୁ ଧୁ ଖରାରେ ନିଜର ନ୍ୟାୟୋଚିତ ଦାବି ହାସଲ ପାଇଁ ଜଗତସିଂହପୁର ସମଗ୍ର ମ୍ୟୁନିସିପାଲିଟି ଅଞ୍ଚଳ ପରିକ୍ରମା କଲୁ। ଜଗତସିଂହପୁର ବ୍ୟବସାୟୀ ସଂଘକୁ, ଦୋକାନୀ ଭାଇମାନଙ୍କୁ, ସାଧାରଣ ଜନତାକୁ ଆହ୍ୱାନ ଦେଲୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।